ଲାଗୁଛି ନିର୍ବାଚନ ଆଗରୁ ହିଁ ନିଜକୁ ବିଜୟିନୀ ଭାବି ନେଇଛନ୍ତି ଅପରାଜିତା ଷଡ଼ଙ୍ଗୀ। ମୁହଁରେ ହସ ଆଉ ଗବ୍ବର ସିଂଙ୍କ ଡାଇଲଗ। ଶୁଣନ୍ତୁ କ'ଣ କହୁଛନ୍ତି।
गब्बर सिंह कह के गया, जो डर गया वो मर गया।
ଶୁଣିଲେ ତ, ହସ ହସ ଚେହେରାରେ ବୋଧହୁଏ ନିଜକୁ ଆଗରୁ ହିଁ 2024 ପାଇଁ ଭୁବନେଶ୍ୱର ସାଂସଦ ଜିତିଥିବା ଭାବି ନେଇଛନ୍ତି। ଆଉ ଏହାକୁ ଅପରାଜିତାଙ୍କ କନଫିଡେନ୍ସ କୁହାଯିବ ନା ଓଭର କନଫିଡେନ୍ସ? ଅପରାଜିତା ଆଜି ନିଜ ପ୍ରତିକ୍ରିୟା ରଖିଲେ ଆଉ କହିଲେ ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ପ୍ରଥମେ ଜଣଙ୍କ ନାଁ ଘୋଷଣା ହେବ କୁହାଯାଉଥିବା ବେଳେ ଶେଷ ମୁହୂର୍ତ୍ତରେ ଆଉ ଜଣଙ୍କ ନାଁ ଘୋଷଣା କରାଗଲା। ତେବେ ଇଙ୍ଗିତ କୁଆଡ଼କୁ ତାହା ସମସ୍ତେ ଜାଣିଛନ୍ତି। ଏବଂ ଏହା ସହିତ ଅପରାଜିତା କହିଛନ୍ତି ଯେ जो डर गया सो मर गया। ତେବେ ପ୍ରଶ୍ନ ଉଠୁଛି, ଏଠି ଅପରାଜିତାଙ୍କୁ ଡରୁଛି କିଏ?
କିଛି ସପ୍ତାହ ତଳେ, ମାସେ ତଳେ, 2 ମାସ ତଳେ ଆମେ ଜାଣିଲୁ ଜଣେ ଭଦ୍ର ମହିଳାକୁ ପ୍ରାର୍ଥୀ କରିବା ପାଇଁ ନିଷ୍ପତ୍ତି ନିଆହେଇଛି। ତାଙ୍କୁ ସାମ୍ନାରେ ଉପସ୍ଥାପିତ ବି କରାଗଲା, ସେ ବୁଲାବୁଲି ବି କରୁଥିଲେ ମୋତେ କୁହାଗଲା। ପୁଣି 2 ଦିନ ତଳେ ମୁଁ ଶୁଣିଲି ଯେ ସେ ତାଙ୍କର ପ୍ରାର୍ଥୀ ସେ ପରିବର୍ତ୍ତିତ କରୁଛନ୍ତି। ଆଜ୍ଞା, ଗୋଟେ କଥା କହିବି, ଏଟା କାହିଁକି ହେଉଛି? ପ୍ରାର୍ଥୀ ପରିବର୍ତ୍ତିତ କାହିଁ ହେଉଛନ୍ତି? ଜଣେ ଭଦ୍ର ମହିଳାକୁ ଦେଇଥିଲେ, ଭଦ୍ର ମହିଳାକୁ ବାହାର କରିକି ଆଉ ଜଣକୁ ଦବା ଏଟା ଉଚିତ କି? ପ୍ରଥମ କଥା। ଦ୍ୱିତୀୟ କଥା ମୁଁ କହିବି, ଗୋଟିଏ ଲାଇନ ହିନ୍ଦୀରେ କହିବି। गब्बर सिंह कह के गया, जो डर गया वो मर गया।
ମେଣ୍ଟ ଚର୍ଚ୍ଚା ବେଳେ କିଛିଟା ନିଜ ପ୍ରତିକ୍ରିୟାକୁ କଣ୍ଟ୍ରୋଲରେ ରଖି ଦେଉଥିବା ଅପରାଜିତା ଆଜି କିନ୍ତୁ ଫୁଲ ବିନ୍ଦାସ ହେଇ ନିଜ ପ୍ରତିକ୍ରିୟା ରଖିଛନ୍ତି। କାରଣ ଅପରାଜିତା ଷଡ଼ଙ୍ଗୀ ନିଜର କାମ ଆଉ ତା ସହିତ ନିଜ ମୁଦ୍ଦାରେ ଏତେ କନଫିଡେଣ୍ଟ ଯେ ସାମ୍ନାରେ କିଏ ଛିଡ଼ା ହୋଇଛି ତାହାକୁ ଖାତିର କରୁନାହାନ୍ତି। ହେଇଥାଇପାରେ ମନ୍ମଥ ରାଉତରାୟ ରାଜନୀତିରେ ନୂଆ ଅଟନ୍ତି, ହେଲେ ସେ ବି ଜାଣି ରଖିବା ଉଚିତ ଯେ ମନ୍ମଥ ରାଉତରାୟ ଜଣେ ଶିକ୍ଷିତ ଯୁବକ। ଆଉ ଏହା ସହିତ ମଧ୍ୟ ତାଙ୍କର ଆଇଡିଆ ଆଉ ପ୍ଲାନ୍ ଭୁବନେଶ୍ୱରରେ ଥିବା ଡ୍ରେନେଜ ସମସ୍ୟାକୁ ସମାଧାନ କରିବାରେ ସଫଳ ବି ହେଇପାରିବ ବୋଧହୁଏ, ଯାହାର ସମ୍ପୂର୍ଣ୍ଣ ସମାଧାନ ଅପରାଜିତା ନିଜର ସାଂସଦ ଥିବା ସମୟରେ ଏଯାଏଁ କରିପାରିନାହାନ୍ତି। ତେବେ ତାହା ତ ସମୟ କହିବ, କିନ୍ତୁ ଅପରାଜିତା ଯେଉଁଭଳି ଭାବେ ନିଜ ପ୍ରତିକ୍ରିୟା ରଖିଛନ୍ତି, ଲାଗୁଛି ଯେ ଅପରାଜିତା ଏବେଠାରୁ ହିଁ ନିଜକୁ ୱିନର ଭାବି ସାରିଛନ୍ତି। ହେଲେ ଅପରାଜିତା ଭୁଲିବା ଉଚିତ ନୁହେଁ ଯେ କାର୍ଡ ଗେମ୍ରେ ଯେତେବେଳେ ଜୋକର ଦୁଇଟି ମିଶିଯାଏ, ସେତେବେଳେ ବଡ଼ ବଡ଼ ହୁକୁମ କା ଇକ୍କାକୁ ବି ଗେମ୍ରୁ ଆଉଟ୍ କରିଦିଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।